ତିନି ଜିଲ୍ଲା କୋର୍ଟକୁ ବୋମା ଧମକ। ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ଇମେଲ ମାଧ୍ୟମରେ ଧମକ। କୋର୍ଟ ଖାଲି କରି ଖାନତଲାସୀ ଆରମ୍ଭ। କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡର ତନାଘନା। ମେଟାଲ ଡିଟେକ୍ଟର ଏବଂ ସନ୍ଧାନୀ କୁକୁର ଜରିଆରେ ଚାଲିଛି ଯାଞ୍ଚ। ଜାଲ ସରକାରୀ ଜବ୍ ସ୍କାମ ମାମଲାରେ ଦେଶର 15 ସ୍ଥାନରେ ଇଡି ରେଡ୍। ସ୍କାମ ପଛରେ ବଡ଼ ନେଟୱାର୍କ ଥିବା ସନ୍ଦେହ। କୋଲକାତାର ଆଇଏପିସିରେ ଚଢ଼ାଉ। ସ୍ପଟରେ ପହଞ୍ଚିଲେ ମମତା ବାନାର୍ଜୀ। ଆଇଏପିସି ନିର୍ଦ୍ଦେଶକ ପ୍ରତୀକ ବାନାର୍ଜୀଙ୍କ ଘରୁ ଫାଇଲ ଧରି ଫେରିଲେ। ଦଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିବା ଅଭିଯୋଗ। ପରିବହନ ବିଭାଗର ତିନି ଅଧିକାରୀଙ୍କ ଦରମା ବନ୍ଦ। ଜୟପୁର ଓଏସ୍ଆରଟିସି ଡିପୋର 2 ଜଣ ଏବଂ ସୁନ୍ଦରଗଡ଼ ଡିପୋର ଜଣେ କର୍ମଚାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ବିଭାଗୀୟ ଅଧିକାରୀ। କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜଳେଶ୍ୱରରେ ହାଇୱା ପଛ ଚକା ଭିତରେ ପଶିଗଲା ସ୍କୁଟି। ଅଳ୍ପେକେ ବର୍ତ୍ତିଗଲେ ସ୍କୁଟି ଚାଳକ। ବେଆଇନ ବାଲି ପରିବହନ ପାଇଁ ଦୁର୍ଘଟଣା ଅଭିଯୋଗ। ସେପଟେ ଚୋରା ବାଲି ଖାଦାନ ଉପରେ ଚଢ଼ାଉ। ଲାଲି ପତାକା ମାରି 163 ଧାରା ଜାରି କଲା ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସରେ ଗାଡ଼ି ପାର୍କିଂ କଲେ ଲାଗିବ 500 ଟଙ୍କା। ଚାରିଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଜାରି କଲେ ନିର୍ଦ୍ଦେଶନାମା। ସନ୍ତୋଷ ପ୍ରକାଶ କଲେ ଯାତ୍ରୀ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 26 ମାଓବାଦୀ। ଛତିଶଗଡ଼ ସୀମାନ୍ତ ସୁକମାରେ ଲାଲ କ୍ୟାଡରଙ୍କ ଆତ୍ମସମର୍ପଣ। ସରେଣ୍ଡର କରିଥିବା କ୍ୟାଡରଙ୍କ ଭିତରେ 7 ମହିଳା ମାଓବାଦୀ। ମୁଣ୍ଡ ଉପରେ ଥିଲା 64 ଲକ୍ଷ ଟଙ୍କା।